ତନାଘନା। ଗିରଫ 3 ଜଣଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରୁଛି ସିବିଆଇ। ଭୁବନେଶ୍ୱର ଚନ୍ଦକା ଥାନାରେ 5 ଜଣ ବରିଷ୍ଠ ଅଧିକାରୀ ପୁରା ମାମଲାର ଖୋଳତାଡ଼ କରୁଛନ୍ତି। ଏଥିସହ ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ ସମନ କରାଯାଇଥିବା ବେଳେ ସିବିଆଇ ସ୍କାନରରେ ରହିଛନ୍ତି 10ରୁ ଅଧିକ ଅଧିକାରୀ।
ବାହାନଗାର ଅଭିଯୁକ୍ତ ଏବେ ଚନ୍ଦକା ଥାନାରେ। ତିନି ଅଭିଯୁକ୍ତଙ୍କୁ ଥାନା ପରିସରରେ ସିବିଆଇ କରୁଛି ମାରାଥନ ଜେରା। ପ୍ରକୃତରେ କାହିଁକି ଏଭଳି ତ୍ରୁଟି କଲେ? ଏ ତ୍ରୁଟି ପୂର୍ବରୁ କରିଥିଲେ ନା ଏବେ ଏ ତ୍ରୁଟି କଲେ? ଆଉ ଏ ତ୍ରୁଟି ଜାଣିଶୁଣି ହୋଇଛି ନା କିଏ ଆଙ୍କୁ ଫୋର୍ସ କରିଥିଲା ଏଭଳି ତ୍ରୁଟି କରିବାକୁ? ଏ ସମ୍ପର୍କରେ ଖିଅ ଖୋଜୁଛି ସିବିଆଇ। ଏନେଇ ଆଜି ଦିନ ତମାମ ଚଳାଇଛି ମାରାଥନ ଜେରା।
ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା। କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଗିରଫ ତିନି ରେଳ କର୍ମଚାରୀଙ୍କୁ ଗିରଫ ପରେ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ସିବିଆଇ। ରେଳ ବିଭାଗର ଏସ୍ଏସ୍ସି ଅରୁଣ କୁମାର ମହାନ୍ତ, ସୋର ଏସ୍ଏସ୍ସି ଅହମ୍ମଦ ଅମୀର ଖାଁ ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଚାଲିଛି ପଚରାଉଚରା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସିବିଆଇ ଅଫିସରେ ରଖି ପଚରାଉଚରା କରିବା ପରିବର୍ତ୍ତେ ଚନ୍ଦକା ଥାନା ପରିସରରେ ରଖି ତଦନ୍ତ ଚଳାଇଛି ସିବିଆଇ। ସିବିଆଇର 5 ଜଣ ବରିଷ୍ଠ ଅଧିକାରୀ ସାମ୍ନାସାମ୍ନି ତିନି ଜଣଙ୍କୁ ରଖି ପଚରାଉଚରା କରୁଛନ୍ତି। କେବଳ ପଚରାଉଚରା ନୁହଁ, ଏକ ବଡ଼ ବାକ୍ସରେ ବାହାନଗା ଷ୍ଟେସନରୁ ଅଣାଯାଇଥିବା ଯନ୍ତ୍ରକୁ ନେଇ ବି ତଦନ୍ତ କରାଯାଉଛି। ଗିରଫ ଅଭିଯୁକ୍ତଙ୍କ ବୟାନ ଏବଂ ରିଲେ ରୁମ୍ର ଡାଟା ରେକର୍ଡରେ ମିଳିଥିବା ତଥ୍ୟ ମେଳ ଖାଉଛି କି ନାହିଁ, ସେସବୁର ଯାଞ୍ଚ କରାଯାଉଛି।
କେବଳ ଏଇ ତିନି ଜଣ ନୁହେଁ, ଆ ସହିତ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ଆ ଭିତରେ ଚର୍ଚ୍ଚା ଆସୁଛି ଯେ ସିବିଆଇ ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସମନ କରିଛି ସିବିଆଇ ନିକଟରେ ହାଜର ହେବା ପାଇଁ। ଯଦି ସିଆର୍ଏସ୍ ରିପୋର୍ଟକୁ ଆମେ ଦେଖିବା, ଏଥିରେ ତ୍ରୁଟି ଦେଖାଯାଇଥିଲା ଯେ ଷ୍ଟେସନ ମାଷ୍ଟରଙ୍କର ବହୁତ ମାତ୍ରାରେ ରହିଛି। ତେବେ ଷ୍ଟେସନ ମାଷ୍ଟରଙ୍କୁ ଆଉ ସମନ କରିଛି କି ସିବିଆଇ? ଏସବୁ ପ୍ରଶ୍ନ ଭିତରେ କାହାକୁ ସିବିଆଇ ସମନ କରିଛି, ତାହା ହୋଇପାରୁନି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ।
କାହାକୁ ସମନ ହୋଇଛି ସେ ନେଇ କିଛି ସ୍ପଷ୍ଟ କରିନାହିଁ ସିବିଆଇ। ହେଲେ ସୂତ୍ରରୁ ଆସୁଥିବା ଖବର ଅନୁସାରେ ଜଣେ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ସମନ କରାଯାଇଛି। ଏହା ସହିତ 10ରୁ ଅଧିକ ରେଳ କର୍ମଚାରୀ ଏବେ ବି ସିବିଆଇର ସ୍କାନରରେ ରହିଥିବା କୁହାଯାଉଛି।
ଗିରଫ ପରେ ତିନି ଅଭିଯୁକ୍ତଙ୍କୁ ଚନ୍ଦକା ଥାନା ପରିସରରେ ମାରାଥନ ଜେରା କରୁଛି ସିବିଆଇ। ମୁଖ୍ୟତଃ କୋଉ ଉଦ୍ଦେଶ୍ୟରେ ସେମାନେ ଏଭଳି ଏତେ ବଡ଼ ତ୍ରୁଟି କଲେ, ତାର ଖିଅ ଖୋଜୁଛି ସିବିଆଇ। ପ୍ରକୃତରେ ଏ ଘଟଣା ଗୋଟିଏ ସାଂଘାତିକ ତ୍ରୁଟି ନା ଆ ପଛରେ ରହିଛି କିଛି ବଡ଼ ଷଡ଼ଯନ୍ତ୍ର, ତାକୁ ମଧ୍ୟ ଖୋଜି ବାହାର କରିବା ପାଇଁ ଚେଷ୍ଟା ଚଳାଇଛି ସିବିଆଇ।
ସେପଟେ ଗିରଫ ତିନି ଜଣଙ୍କ ଉପରେ ଆଇପିସି 304, 201 ଧାରା ସହିତ 153 ରେଳ ଆକ୍ଟ 1989 ଲଗେଇଛି ସିବିଆଇ। ରେଳ ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ଥିଲା କି, ତାକୁ ନେଇ ଏବେ ରିମାଣ୍ଡ ସମୟରେ ଖୋଳତାଡ଼ କରିବ ସିବିଆଇ। ଏମାନେ ଜାଣିଶୁଣି ସାଂଘାତିକ ଅବହେଳା କରିଛନ୍ତି ନା ପ୍ରକୃତରେ ଏମାନଙ୍କୁ କିଏ ନେଇ ପ୍ରବର୍ତ୍ତାଇଛି, ତାର ବି ଖୋଳତାଡ଼ କରୁଛି ସିବିଆଇ। ସିଆର୍ଏସ୍ଙ୍କ ରିପୋର୍ଟରେ ସିଗ୍ନାଲ ସମ୍ପର୍କୀୟ ତ୍ରୁଟି ଦର୍ଶାଯାଇଥିଲା। ଏହାପରେ ସିବିଆଇର ଆକ୍ସନ ଦେଖିବାକୁ ମିଳିଛି। ଅନ୍ୟପଟେ ସିଆର୍ଏସ୍ଙ୍କ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଭୁଲ ବି କୁହାଯାଇଥିବା ବେଳେ ତାଙ୍କ ଉପରେ ସିବିଆଇ କିଛି କାର୍ଯ୍ୟାନୁଷ୍ଠାନ ନେବ କି, ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଲୋକ ମିଶ୍ରଙ୍କ ସହିତ ଦୀପକ ସାମଲ, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନା।